ଗୋଟେ ପଟେ ରାସନ କାର୍ଡରେ eKYC ପ୍ରକ୍ରିୟା ଚାଲିଛି ତ ଆଉ ଗୋଟେ ପଟେ ରାସନ କାର୍ଡ ଫେରାଇବା ପ୍ରକ୍ରିୟା ମଧ୍ୟ ଚାଲିଛି। ଏ ପର୍ଯ୍ୟନ୍ତ ବି ଲକ୍ଷାଧିକ ରାସନ କାର୍ଡ ହିତାଧିକାରୀ ବାକି ରହିଛନ୍ତି, ଯେଉଁମାନେ କି eKYC କରିନାହାନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବାହାରେ ରହିଛନ୍ତି, ସେଇମାନେ ହିଁ eKYC କରିନାହାନ୍ତି ଆଉ ସେମାନେ ଟେନସନରେ ବି ଅଛନ୍ତି, ଯେହେତୁ ସରକାର ଡେଡଲାଇନ୍ ପରେ ଡେଡଲାଇନ୍ ଦେଇ ଚାଲିଛନ୍ତି, eKYC କର ନଚେତ ରାସନ କାର୍ଡରୁ ନାମ କଟିଯିବ। ତ ବାହାରେ ଥିଲେ କେମିତି କ'ଣ eKYC କରିବେ? ତା ସହିତ ଏବେ ଯେଉଁ ରାସନ କାର୍ଡ ସରକାରୀ କର୍ମଚାରୀମାନେ ଫେରାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଜାଣି ରଖନ୍ତୁ, ସବୁ ସରକାରୀ କର୍ମଚାରୀ କାର୍ଡ ଫେରେଇବେ ନାହିଁ। ଏବେ ଏବେ ଯୋଗାଣ ମନ୍ତ୍ରୀ ଏକ ବଡ଼ ବୟାନ ରଖିଛନ୍ତି। କେଉଁ ସରକାରୀ କର୍ମଚାରୀମାନେ କାର୍ଡ ଫେରେଇବେ ଆଉ କେଉଁ ସରକାରୀ କର୍ମଚାରୀମାନେ କାର୍ଡ ଫେରେଇବେ ନାହିଁ, ଆ ବାବଦରେ ଆପଣମାନେ ଭଲ ଭାବରେ ଜାଣିବା ଦରକାର। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଭିଡ଼ିଓରେ ଆଗକୁ ଆମମାନେ କଥା ହେବା। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନେବେ। ଆଉ ଏଇଭଳି ସବୁବେଳେ ସଠିକ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ କଥା ହେବା ରାସନ କାର୍ଡ eKYCକୁ ନେଇକି। ଗତ ଅଗଷ୍ଟ ମାସ ପାଖରୁ ରାସନ କାର୍ଡରେ eKYC ପ୍ରକ୍ରିୟା ଚାଲି ଆସୁଛି। ମୃତ ଆଉ ଅଯୋଗ୍ୟ ଲୋକଙ୍କୁ ବାଦ ଦେବା ପାଇଁ ଏବେ ବି ଚାଲିଛି। ଆସନ୍ତାକାଲି ଜାନୁଆରୀ 31, 2025 eKYC କରିବାର ଶେଷ ତାରିଖ ଥିଲା। ମାତ୍ର ଏବେ ବି 40 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ଯେଉଁମାନେ କି eKYC କରିନାହାନ୍ତି। ମ୍ୟାକ୍ସିମମ୍ ଓଡ଼ିଶାରେ ପ୍ରାୟତଃ ଯେତିକି ବି ଅଛନ୍ତି ହିତାଧିକାରୀ, ସମସ୍ତେ କରିସାରିଲେଣି। ଆଉ ଏଇ ଯେଉଁ ହିତାଧିକାରୀଙ୍କ କଥା କୁହାଯାଉଛି, ତାଙ୍କ ଭିତରୁ ଲକ୍ଷାଧିକଙ୍କର ଦେହାନ୍ତ ବା ମୃତ୍ୟୁ କେବେଠୁ ହେଇଗଲାଣି। ଆହୁରି ଅଧିକାଂଶ ଲୋକ ଅଛନ୍ତି, ଯେଉଁମାନେ କେବେ ଓଡ଼ିଶା ବାହାରେ ବିଭିନ୍ନ ଦୂର ଦୂରାନ୍ତ ଜାଗାରେ ରହିକି କାମ କରୁଛନ୍ତି। ତେବେ ଯାହା ବି ହଉ, ସରକାର ସେମାନଙ୍କର କଥା ଶୁଣିଛନ୍ତି, ବୁଝିଛନ୍ତି। ଏବେ ଆଉ 15 ଦିନ ପାଇଁ ଆସନ୍ତା ଫେବୃଆରୀ 15କୁ ଘୁଞ୍ଚି ଦିଆଯାଇଛି ଡେଡଲାଇନ୍। ତେବେ ମନେ ରଖନ୍ତୁ, ଆସନ୍ତା ଫେବୃଆରୀ 15 ତାରିଖ ଏବେ ରାସନ କାର୍ଡ eKYC କରିବାର ଶେଷ ତାରିଖ ରଖାଯାଇଛି। ତାରି ମଧ୍ୟରେ ଯଦି ଆପଣଙ୍କୁ ସୁବିଧା ହେଇପାରୁଛି, ଆସିକି ରାସନ କାର୍ଡରେ eKYC କରିନିଅନ୍ତୁ, କାହିଁକିନା ବାରମ୍ବାର ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି, କେବେ କ୍ଲୋଜ୍ ବି ହେଇଯାଇପାରେ। ତା ସହିତ କୁହାଯାଉଛି କି ଯେବେ ଏଇ eKYC ପ୍ରକ୍ରିୟା ବନ୍ଦ ହେବ, ଯେତେ ଲକ୍ଷ ହିତାଧିକାରୀ ବାଦ ଥିବେ, ସେମାନଙ୍କର ନାମକୁ ତୁରନ୍ତ ରାସନ କାର୍ଡରୁ ହଟେଇ ଦିଆଯିବ। ତା ସହିତ ଆର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯୋଗାଣ ମନ୍ତ୍ରୀ ଯାହାକି ସୂଚନା ଦେଇଥିଲେ, ବୟାନ ରଖିଥିଲେ, ଯଦି ଆଗକୁ eKYC ପ୍ରକ୍ରିୟା ବନ୍ଦ କରିଦିଆଯାଏ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ବି ବାହାରେ ଏବେ ଦୂର ଦୂରାନ୍ତ ରହିକି କାମ କରୁଛନ୍ତି, ଆସିପାରୁନାହାନ୍ତି ସମୟ ବାହାର କରିକି eKYC କରିବା ପାଇଁ, ସେମାନଙ୍କର ନାମ ପରବର୍ତ୍ତୀ ସମୟରେ ଆଉ ଥରେ ମଧ୍ୟ ଯୋଡ଼ାଯାଇପାରିବ। ତା ପାଇଁ ସରକାରୀ ସ୍ତରରୁ ପ୍ରୋସିଡିଓର ଅଣାଯିବ। ସେମାନେ ଲିଖିତ ଆକାରରେ ସେମାନଙ୍କର କ'ଣ ଅସୁବିଧା ଥିଲା ତା ଜଣାଇବେ। ଯଦି ସରକାର ସେମାନଙ୍କୁ ଯୋଗ୍ୟ ଭାବନ୍ତି, ପୁନର୍ବାର ସେମାନଙ୍କ ନାମକୁ ଆଉ ଥରେ ରାସନ କାର୍ଡରେ ଯୋଡ଼ି ଦିଆଯାଇପାରିବ। ତେବେ ଏତେ ଅସୁବିଧା ଭିତରକୁ କାହିଁକି ଯିବା? ଆପଣମାନେ ସୁବିଧା ସୁଯୋଗ କରିକି ଯଦି ଆସିପାରୁଛନ୍ତି, କରିନିଅନ୍ତୁ। ତା ସହିତ ଏଇଠି ଆପଣମାନଙ୍କୁ ମୋର ଗୋଟେ ରହିବ କଥାଟି, ଯଦି ଆପଣମାନେ ହେଲ୍ପ କରିପାରିବେ, ନିଶ୍ଚିତ ସମସ୍ତଙ୍କର ହେଲ୍ପ ହେଇଯିବ। ବହୁତ ସମୟରେ ଖବର ଆସୁଛି କି ଓଡ଼ିଶାର କିଛି ପ୍ରତିନିଧିମାନେ ବାହାର ରାଜ୍ୟକୁ ଯାଇକି ବି eKYC କରୁଛନ୍ତି। ଏ କଥାଟି କେମିତି କ'ଣ, ମୁଁ ବି ତା ବୁଝିପାରୁନି, ଯେହେତୁ ସରକାରୀ ସ୍ତରରୁ ବି ସ୍ପଷ୍ଟ ସୂଚନା ଆସୁନି, ମୁଁ ବି ଆପଣମାନଙ୍କୁ ଜଣାଇ ପାରୁନାହିଁ। ଯଦି ବାହାର ରାଜ୍ୟରେ ଆପଣମାନେ ରହିଛନ୍ତି, ନିକଟସ୍ଥ ଡିଲରଙ୍କ ପାଖକୁ ଯାଇକି eKYC କରିବା କଥା ମଝିରେ ଉଠୁଥିଲା। ମାତ୍ର ବହୁତ ଲୋକ କମେଣ୍ଟ କଲେ କି ବାହାର ରାଜ୍ୟରେ ଯେଉଁ ଡିଲରମାନେ ରହୁଛନ୍ତି, ସେମାନେ କହୁଛନ୍ତି କି ତୁମର ଓଡ଼ିଶା ସରକାରଙ୍କର ଇଣ୍ଟରଫେସ୍ ଅଲଗା ରହିଛି ଡିଲରଙ୍କ ପାଖରେ, ଆମର ରହିଛି ଅଲଗା। ତେଣୁ ସିଷ୍ଟମ ଯେହେତୁ ଅଲଗା ରହୁଛି, ସେଠି କରିହେବ ନାହିଁ। ତେଣୁ ଆପଣମାନେ ଯଦି ବାହାରେ ରହିକି ଦେଖୁଥାନ୍ତି ଭିଡ଼ିଓଟିକୁ, ନିକଟସ୍ଥ ଡିଲର ପଏଣ୍ଟକୁ ଯାଇକି ଟିକେ ବୁଝାସୁଝା କରନ୍ତୁ। ଯଦି ତାଙ୍କ ଡିଭାଇସ୍ ମାଧ୍ୟମରେ ବି eKYC ହେଇପାରୁଛି, ତାହେଲେ କରିନିଅନ୍ତୁ। ନଚେତ୍ ସମୟ ବାହାର କରିକି ଓଡ଼ିଶା ଆସନ୍ତୁ। ନଚେତ୍ ଆଗକୁ ଯାହା ବି ସରକାର ପଦକ୍ଷେପ ନେବେ, ସେଇ ଅନୁସାରେ ହିଁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ବାସ୍, eKYCକୁ ନେଇକି ବର୍ତ୍ତମାନ ସମୟରେ ରହିଛି ଏଇ ଅପଡେଟ୍। ଆଉ eKYC କରିସାରିବା ପରେ eKYC ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଯେମିତି କେହି ବି ନ ଭୁଲନ୍ତୁ। ଆପଣମାନେ ଓଡ଼ିଶାରେ ଥାନ୍ତୁ କି ଓଡ଼ିଶା ବାହାରେ ଥାନ୍ତୁ, ଯଦି eKYC ଏବେ ସୁଦ୍ଧା କରିସାରିଛନ୍ତି, ଅନଲାଇନରେ ଥରୁଟେ ଚେକ୍ କରିଦିଅନ୍ତୁ କି ଆପଣଙ୍କର eKYC successful ଦେଖାଉଛି ନା not successful. ସେ କ୍ଷେତ୍ରରେ eKYC କେମିତି କ'ଣ ଷ୍ଟାଟସ୍ ଚେକ୍ କରିବେ, ତାର ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟେ ବନେଇ ସାରିଛି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି। ନଚେତ ଆମ ଚ୍ୟାନେଲ୍ ଭିଜିଟ୍ କରିକି ବି ଷ୍ଟାଟସ୍ କେମିତି କ'ଣ ଚେକ୍ କରିବେ, ତାର ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ କଥା ହେବା ରାସନ କାର୍ଡ ଫେରିବାକୁ ନେଇକି। ଏଇ କିଛି ଦିନ ହେଲାଣି ରାସନ କାର୍ଡ ଫେରାଇବା ଖବର ବହୁତ ଭାଇରାଲ ହେଉଛି। ପ୍ରତ୍ୟେକଟି ଗଣମାଧ୍ୟମରେ ଏହି ଖବର ସାମ୍ନାକୁ ମଧ୍ୟ ଆସୁଛି। ଏବେ ଏବେ ଖବର ଆସିଛି କି ଲକ୍ଷାଧିକ କର୍ମଚାରୀ ସରକାରଙ୍କ ଅଧୀନରେ ବିଭିନ୍ନ ଡିପାର୍ଟମେଣ୍ଟରେ ଦୀର୍ଘ ବର୍ଷ ହେଲାଣି କାମ କରୁଛନ୍ତି, ତା ସତ୍ତ୍ୱେ ବି ପାଖରେ ରାସନ କାର୍ଡ ରଖିଛନ୍ତି ଆଉ ରାସନ କାର୍ଡରେ ମାଗଣା ରାସନ ସାମଗ୍ରୀର ଲାଭ ନେବା ସହିତ ବିଭିନ୍ନ ଯୋଜନାର ସୁବିଧା ସୁଯୋଗ ମଧ୍ୟ ନେଉଛନ୍ତି। ସେଇଭଳି ସରକାରୀ କର୍ମଚାରୀଙ୍କର ଏବେ ପୁରା ବ୍ଲକ ୱାଇଜ୍ ଲିଷ୍ଟ ଆସିଯାଇଛି। ପ୍ରତ୍ୟେକଟି ବ୍ଲକରେ ହଜାର ହଜାର ସରକାରୀ କର୍ମଚାରୀଙ୍କର ପୁରା ନାମ ଆସିଛି, ଲିଷ୍ଟ ଆସିଛି। ସେ ଲିଷ୍ଟରେ ଯଦି ଆପଣଙ୍କର ନାମ ରହୁଛି ମାନେ ଆପଣଙ୍କୁ କାର୍ଡ ଫେରାଇବା ପାଇଁ ପଡ଼ିବ। ଆପଣ ଯଦି ଜଣେ ସରକାରୀ କର୍ମଚାରୀ ବା ଆପଣଙ୍କ ପରିବାର ଯଦି କେହି ଜଣେ ସରକାରୀ କର୍ମଚାରୀ ଥାନ୍ତି, ଯେକୌଣସି ବି ଡିପାର୍ଟମେଣ୍ଟରେ କାମ କରୁଥାନ୍ତୁ ନା କାହିଁକି, ଆପଣଙ୍କର ଲିଷ୍ଟରେ ନାମ ଆସିଛି କି ନାହିଁ, କେମିତି କ'ଣ ଦେଖିବେ, କାର୍ଡ କେମିତି କ'ଣ ଫେରାଇବେ କି କ'ଣ, ଆ ଉପରେ ଅଲରେଡ଼ି ପୂର୍ବରୁ ମୁଁ ଭିଡ଼ିଓଟେ ବନେଇ ସାରିଛି। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ହେଲ୍ପଫୁଲ୍ ଭିଡ଼ିଓ। ସେ ଭିଡ଼ିଓଟିକୁ ଯଦି ଦେଖିନାହାନ୍ତି, ଥରୁଟେ ସେ ଭିଡ଼ିଓକୁ ଦେଖିନେବେ, ଆମ ଚ୍ୟାନେଲରେ ରହିଛି। ନଚେତ୍ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଥରୁଟେ ତାକୁ ଦେଖିନେବେ। ତେବେ ଏଇ କାର୍ଡ ଫେରାଇବାକୁ ନେଇକି ଯୋଗାଣ ମନ୍ତ୍ରୀ ଆଜି ବଡ଼ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ କି ସବୁ ସରକାରୀ କର୍ମଚାରୀଙ୍କୁ କାର୍ଡ ଫେରାଇବା ଦରକାର ନାହିଁ।
କେଉଁମାନେ କାର୍ଡ ଫେରେଇବେ, ସେ ବାବଦରେ ମଧ୍ୟ ଆପଣମାନେ ଜାଣିବା ଦରକାର। ତେବେ କେଉଁମାନେ କାର୍ଡ ଫେରେଇବେ, କେଉଁମାନେ ଏବେ କାର୍ଡ ଫେରେଇବେ ନାହିଁ, ତା ବାବଦରେ କ'ଣ କହିଛନ୍ତି ଯୋଗାଣ ମନ୍ତ୍ରୀ, ଚାଲନ୍ତୁ ଜାଣିନେବା। ରାସନ କାର୍ଡ ଫେରାଇବା ପ୍ରସଙ୍ଗରେ ଆଜି ମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାକୁ ମୁଁ କହିନାହିଁ, ବଡ଼ ଚାକିରି କରିନଥିବା ଲୋକଙ୍କୁ ବି କାର୍ଡ ଫେରାଇବାକୁ କହିନି। ସେ ଆହୁରି କହିଛନ୍ତି ଯେ ଯେଉଁମାନେ 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ, ସେମାନଙ୍କୁ ଫେରାଇବାକୁ କହିନି କି ଫେରାଇବା ଦରକାର ମଧ୍ୟ ନାହିଁ। ଯେଉଁମାନେ IT return ଦାଖଲ କରୁଛନ୍ତି, ସେଇମାନେ ହିଁ କାର୍ଡ ଫେରାନ୍ତୁ। ତା ସହିତ ଯେଉଁମାନେ ସରକାରଙ୍କ ଅଧୀନରେ ବିଭିନ୍ନ ଡିପାର୍ଟମେଣ୍ଟରେ ରହିକି କାମ କରୁଛନ୍ତି, 30ରୁ 40 ହଜାର ଟଙ୍କା ମାସିକ ଦରମା ପାଉଛନ୍ତି, ସେଇମାନଙ୍କୁ ହିଁ କାର୍ଡ ଫେରାଇବାକୁ କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଉ ଯଦି ସେମାନେ ଏବେ ଭଲରେ ଭଲରେ କାର୍ଡ ନ ଫେରାଉଛନ୍ତି, ଆଗକୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ ବୋଲି କହିଛନ୍ତି। ଆଉ ଏବେ ରାସନ କାର୍ଡ ଅପଡେଟ୍ କରିବାର ବା ରାସନ କାର୍ଡ eKYC କରିବାର ଯେଉଁ ସମୟସୀମାକୁ ବଢ଼େଇ ଦିଆଯାଇଛି ଫେବୃଆରୀ 15 ଯାଏଁ। ଆଉ ଏବେ କାର୍ଡ ଫେରାଇବା ପ୍ରକ୍ରିୟା ମଧ୍ୟ ଚାଲିଛି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ଯେଉଁ ନିୟମ ସବୁ କହିଲି, ଏଇ ନିୟମ ଅଧୀନରେ ଆପଣ ଆସୁଥାନ୍ତି, ତାହେଲେ କାର୍ଡ ଯାଇକି ବ୍ଲକରେ MI ପଏଣ୍ଟରେ ଫେରାଇ ଦିଅନ୍ତୁ। ତେବେ ଏ ଥିଲା ରାସନ କାର୍ଡକୁ ନେଇକି ଆପଣଙ୍କ ପାଇଁ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ଆମର ଏଯାଏଁ ଦେଖିଥାନ୍ତି, ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିନିଅନ୍ତୁ। eKYC କଥା ଯେଉଁ ଆଲୋଚନା କଲୁ, ଆସନ୍ତା ଫେବୃଆରୀ 15 ଭିତରେ ସୁବିଧା ସୁଯୋଗ ବାହାର କରିକି ଆସିକି eKYC କରିନିଅନ୍ତୁ। ଆ ପରେ ଡେଡଲାଇନ୍ ଯଦି ପୁଣି ବଢ଼େ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଥାନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କାର୍ଡ ଫେରାଇବା କଥା ଯେଉଁ ହେଲୁ, ଦେଖନ୍ତୁ, ରାସନ କାର୍ଡରେ ସରକାରୀ କର୍ମଚାରୀ ରହିବା ପାଇଁ କୌଣସି ଯେହେତୁ ନିୟମ ନାହିଁ, ତେଣୁ ଯଦି ସରକାରୀ କର୍ମଚାରୀ ଆଗକୁ କ'ଣ ଅସୁବିଧା ହେବ ତା ପାଇଁ ଅପେକ୍ଷା ନ କରିକି କାର୍ଡ ଆପଣଙ୍କ ନାମରେ ରହିବାଟା ଠିକ୍ ନୁହଁ, ତେଣୁ ତା ପୂର୍ବରୁ କାର୍ଡ ସରେଣ୍ଡର କରିନିଅନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏଇ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଆମ ସହ ଯୋଡ଼ି ହୋଇଥାନ୍ତୁ ସବୁବେଳେ ଆମର ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।